ମାୟା, ସମସ୍ତେ କହନ୍ତି ମାୟା। ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସବୁଠି ଖାଲି ଏବେ ସବୁ ମାୟାରେ ମାୟା ନା ନାଇଁ? ଦେଖନ୍ତୁ, ଆହା ହା, ହରି ହରି ବୋଲ, ହରି ହରି ବୋଲ। ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଶିଖର ଦର୍ଶନ ହେଲାଣି। ମହାଦୀପ ହସ୍ତରେ ଧରିଛନ୍ତି କି? ହଁ, କାରଣ ଦୀପର ଧୂମ୍ର ଟିକେ ଟିକେ ପ୍ରତୀତ ହେଉଛି। ଦୀପ ଧରିକିରି ବର୍ତ୍ତମାନ ସେବକ ମହାଶୟ ଦେଖନ୍ତୁ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଜଟାଟବୀ ଗଲଜ୍ୱଲ ପ୍ରବାହ ପାବିତସ୍ଥଲେ ଗଲେ ବଲମ୍ବ୍ୟ ଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଲିକା ଡମ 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 ଡମନ୍ ନିନାଦ ଡମର୍ବୟଂ ଚକାର ଚଣ୍ଡ ତାଣ୍ଡବಂ ତନୋତୁ ନ ଶିବ ଶିବಂ, ତନୋତୁ ନ ଶିବ ଶିବಂ। ଦେଖନ୍ତୁ, ଲୋକନାଥ ମହାପ୍ରଭୁଙ୍କ ମନ୍ଦିରର ଶିଖରରେ କେତେଟା ଧ୍ୱଜା, କେତେଟା ପତାକା ଉଡ଼ୁଛି। ହଳଦିଆ ରଙ୍ଗର ପତାକା, ଲାଲ ରଙ୍ଗର ପତାକା। ସେ ପତାକାକୁ ଗୁଡ଼େଇ ଦେଲେ, ଗୁଡ଼େଇ ଦେଲେ ଦଣ୍ଡରେ, ତ୍ରିଶୂଳରେ, ଶିଖରରେ, ବ୍ରହ୍ମରନ୍ଧ୍ରରେ, ବ୍ରହ୍ମଦଣ୍ଡରେ ଗୁଡ଼େଇ ଦେଲେ। ସେ ଧ୍ୱଜାକୁ ସଂକୁଚିତ କରିଦେଲେ। କାହିଁକି କରିଦେଲେ ନା ଦୀପଟିଏ ଜଳିବ, ଅଗ୍ନି ପ୍ରଜ୍ୱଳିତ ହେଲେ ଏବଂ ଧ୍ୱଜା ବାୟୁର ବେଗରେ, ବାୟୁର ପ୍ରଭାବରେ ଆସିକରି ଯଦି ଅଗ୍ନି ଲାଗିଯିବ, ଏଇଟା ଠିକ୍ ନୁହଁ। ସେଥିପାଇଁ ଗୁଡ଼ିଆ ହେଇଗଲା। ଆପଣମାନେ ଦେଖନ୍ତି, ଶ୍ରୀମନ୍ଦିର ଉପରେ ଏକାଦଶୀରେ ଯେତେବେଳେ ମହାଦୀପ ଉଠେ, ଧ୍ୱଜାବନ୍ଧା ସେବକ ମାଳାତୀତ ପତାକା ଗୁଡ଼ିକୁ ଓଲାଗି କରିଦିଅନ୍ତି। ସେଥିପାଇଁ ବର୍ତ୍ତମାନ ଦେଖନ୍ତୁ, ଏଠି ସେବକ ମହାଶୟ କରୁଛନ୍ତି କ'ଣ ନା ସେ ଧ୍ୱଜାକୁ ବର୍ତ୍ତମାନ ଗୁଡ଼େଇ ଦେଇଛନ୍ତି। ଆଜି ଚତୁର୍ଦ୍ଦଶୀରେ, ଆଜି ପବିତ୍ର ଚତୁର୍ଦ୍ଦଶୀ। ଏ ଚତୁର୍ଦ୍ଦଶୀ କାହାର? ଭଗବାନ ଶଙ୍କରଙ୍କର ହେଉଛି ଚତୁର୍ଦ୍ଦଶୀ, ଶିବଙ୍କର ହେଉଛି ଚତୁର୍ଦ୍ଦଶୀ। ଡିମ୍ ଡିମ୍ ଡିଙ୍କତ ଡିମ୍ବ ଡିମ୍ବ ଡମରୁ ପାଣୌ ସଦା ୟସ୍ୟ ବୈ ଫୁಂ ଫୁಂ ଫୁଙ୍କତ ସର୍ପଜାଲ ହୃଦୟಂ ଘಂ ଘಂ ଚ ଘଣ୍ଟାରବଂ ବಂ ବಂ ବଙ୍କତ ବମ୍ବ ବମ୍ବ ବହନಂ କାରୁଣ୍ୟ ପୁଣ୍ୟାତ୍ ପରಂ ଭಂ ଭಂ ଭଙ୍କତ ଭମ୍ବ ଭମ୍ବ ନୟନಂ ଧ୍ୟାୟେତ୍ ଶିବಂ ଶଙ୍କରಂ, ଧ୍ୟାୟେତ୍ ଶିବಂ ଶଙ୍କରಂ। ୟାବତ ତୋୟ ଧରା ଧରା ଧର ଧରା ଧାରା ଧରା ଭୂଧରା ୟାବତ ଚାରୁ ସୁଚାରୁ ଚାରୁ ଚମରಂ ଚାମୀକରಂ ଚାମରಂ ୟାବତ ରାବଣ ରାମ ରାମ ରମଣଂ ରାମାୟଣେ ଶ୍ରୂୟତାଂ ତାବତ ଭୋଗ ବିଭୋଗ ଭୋଗମତୁଲଂ ୟୋଗାୟତେ ନିତ୍ୟଶଃ ୟସ୍ୟାଗ୍ରେ ଦ୍ରାଟ ଦ୍ରାଟ ଟୁଟ ଟୁଟ ମମଲಂ ଟಂ ଟଟಂ ଟಂ ଟଟಂ ଟಂ ତୈଲಂ ତୈଲಂ ତୁତୈଲಂ କୁକୁ କୁକୁ କୁକୁମಂ କଂ କଂ କಂ ଶକଂ ଖಂ ଡଂସಂ ଡଂସಂ ଡୁଡଂସಂ ଡୃହି ଡୃହି ଚକିତଂ ଭୂପକଂ ଭୂୟନାଲಂ ଧ୍ୟାୟସ୍ତେ ବିପ୍ରଗ୍ରାହେ ଶବସତି ସବଲ ପାତୁ ବଚ୍ଚନ୍ଦ୍ରଚୂଡ଼, ପାତୁ ବଚ୍ଚନ୍ଦ୍ରଚୂଡ଼। ମହାଦୀପ ଦର୍ଶନ କରି ପ୍ରଣାମ କରିଦିଅନ୍ତୁ। ହେ ମହାଦୀପ ଦର୍ଶନ ଅର୍ଥାତ୍ ସାକ୍ଷାତ ଭଗବାନ ଶଙ୍କରଙ୍କର ଦର୍ଶନ। ଦୀପಂ ଜ୍ୟୋତି ପରବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରେତ ପାପଂ, ମହାଦୀପ ନମସ୍ତୁତେ, ମହାଦୀପ ନମସ୍ତୁତେ। ଦୀପ ଦର୍ଶନ କରୁଛନ୍ତି ଆପଣମାନେ। ଜାଣନ୍ତି ଇଏ ଦୀପ ଦର୍ଶନରେ କି ଲାଭ ହେଇଥାଏ? ଦୀପ ଦର୍ଶନରେ କ'ଣ ଆମକୁ କି ଫଳ ପ୍ରାପ୍ତ ହେଇଥାଏ? ଆଜି ଚତୁର୍ଦ୍ଦଶୀ, ଇଏ ଚତୁର୍ଦ୍ଦଶୀର ମହିମା ଅନନ୍ତ। ଚତୁର୍ଦ୍ଦଶୀ ଇଏ ଶିବଙ୍କର। ଚତୁର୍ଦ୍ଦଶୀ ବ୍ରତ କଲେ ଭଗବାନ ଶଙ୍କର ପ୍ରସନ୍ନ ହୁଅନ୍ତି। ଏକାଦଶୀ ବୈଷ୍ଣବମାନେ କରନ୍ତି, ସେମିତି ଚତୁର୍ଦ୍ଦଶୀ ଶୈବମାନଙ୍କର ବ୍ରତ। ଶୈବମାନେ ଚତୁର୍ଦ୍ଦଶୀ କରନ୍ତି। ମହାଦୀପକୁ ପରିକ୍ରମା କରେଇଲେ, ପୂର୍ବାଭିମୁଖ କରିକିରି ଦୀପକୁ ରଖିଦେଲେ ସେବକ ମହାଶୟ। ଦେଖନ୍ତୁ, ପୂର୍ବାଭିମୁଖ କରି ଦୀପକୁ ରଖିଲେ ଏବଂ ହାତରେ ଧରିଛନ୍ତି କ'ଣ? ବୋଧେ ହୁଏ ଆତାଶବାଜି କିଛି ଧରିଛନ୍ତି। ହଁ, ଆତାଶବାଜି ଧରିଛନ୍ତି। ବର୍ତ୍ତମାନ ଅଗ୍ନି ସଂଯୋଗ କରିବେ ଆପଣମାନେ ମହାଦୀପ। ହରି ହରି ବୋଲ, ହରି ହରି ବୋଲ। ଅଗ୍ନି ସଂଯୋଗ କଲେଣି ଆତାଶବାଜି। ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଦିବ୍ୟ ଆଲୋକଟିଏ, ଜ୍ୟୋତିଟିଏ ଆପଣମାନେ। ହରି ହରି ବୋଲ, ହରି ହରି ବୋଲ। ଆହେ ବାବା, ଆହେ ବାବା। ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଶିଖରରୁ ଆପଣମାନେ ଆଜି ଚତୁର୍ଦ୍ଦଶୀରେ ଆପଣମାନେ ମହାଦୀପର ଦର୍ଶନ କରୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, ପାବନ ପୁରୁଷୋତ୍ତମ କ୍ଷେତ୍ର ପୁରୀରୁ। ଜୟ ଜଗନ୍ନାଥ ଟିଭି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣରେ ସମର୍ପିତ ହୋଇଥିବା ଭାରତର ପ୍ରଥମ ସାଟେଲାଇଟ୍ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ସମ୍ପୂର୍ଣ୍ଣ ରୂପରେ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ। ଏଥିରେ ଶୁଣୁଛନ୍ତି ଜଗନ୍ନାଥଙ୍କ କଥା, ଦେଖୁଛନ୍ତି ମହାପ୍ରଭୁଙ୍କର ମୁଖକୁ। ଅନେକ ନୀତିକାନ୍ତି ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱରେ ଯେତେ ଦେବଦେବୀଙ୍କର ମନ୍ଦିର ଅଛି, ଆପଣମାନେ ସମସ୍ତ କଥା, ସମସ୍ତ ବିଷୟରେ ଆପଣମାନେ ଜାଣୁଛନ୍ତି, ଅବଗତ ହେଉଛନ୍ତି ଏବଂ ଅନେକ ତତ୍ତ୍ୱ ତଥ୍ୟ ଭିତ୍ତିକ କଥାକୁ ବିଜ୍ଞ ପ୍ରବଚକମାନଙ୍କ ମୁଖରୁ ଶୁଣୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଆଜି ଯେହେତୁ ଚତୁର୍ଦ୍ଦଶୀ, ଚତୁର୍ଦ୍ଦଶୀ ମହାଦୀପର ଦର୍ଶନ ଆପଣମାନେ କରୁଛନ୍ତି। ଏ ମହାଦୀପ ଦେଖିଲେ ହୁଏ କ'ଣ? ଏ ମହାଦୀପ ଦେଖିଲେ ଆମର ଲାଭ କ'ଣ? ଏ ମହାଦୀପ କାହିଁକି ଦେଖିବା ଦରକାର? କାହିଁକି ଆଜି ଚତୁର୍ଦ୍ଦଶୀରେ ମହାଦୀପ ଦେଖିବା କଥା? ଏହାର କାରଣ କ'ଣ? ଆଗ ଦୀପ ଦେଖିଲେ କ'ଣ ହୁଏ, ଆମେ ସେ କଥା ଜାଣିବା। ଏ ଦୀପ, ଇଏ ହେଲେ ମହାଦୀପ। ଏ ମହାଦୀପକୁ ଦର୍ଶନ କଲେ, ଯେଉଁମାନେ ଦୀପ ଜ୍ୟୋତିଙ୍କୁ ଦର୍ଶନ କରନ୍ତି, ଏକାଦଶୀ ହଉ ଚତୁର୍ଦ୍ଦଶୀ ହଉ, ଇଏ ମହାଦୀପ ଦେଖିଲେ କ'ଣ ହୁଏ? ଶୁଭಂ କରୋତି କଲ୍ୟାଣଂ ମାରୋଗ୍ୟಂ ଧନ ସମ୍ପଦାಂ ଶତ୍ରୁ ବୃଦ୍ଧି ବିନାଶାୟ ଦୀପଜ୍ୟୋତି ନମସ୍ତୁତେ। ଇଏ ଦୀପର ଏତେ ମହିମା।
କ'ଣ କହିବା? ଏ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଧ୍ୟାନର ସହିତ ଶୁଣନ୍ତୁ। ଏ ଚତୁର୍ଦ୍ଦଶୀରେ ମହାଦୀପ ଦର୍ଶନ କଲେ ଶୁଭ, ଆମ ଜୀବନରେ ଶୁଭତା ଆସେ, ଶୁଭତ୍ୱ ଶୁଭ ଫଳ ଆମକୁ ପ୍ରାପ୍ତ ହୁଏ। ଆରୋଗ୍ୟ ଶୁଭମ କରୋତି କଲ୍ୟାଣ, ଆରୋଗ୍ୟ ଏବଂ ଐଶ୍ୱର୍ଯ୍ୟ ଇଏ ପ୍ରଦାନ କରନ୍ତି ମହାଦୀପ। ଚତୁର୍ଦ୍ଦଶୀର ମହାଦୀପ ଶୁଭ, ଆରୋଗ୍ୟ, ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି ଏବଂ ଆମର ବୈମନସ୍ୟ ଭାବକୁ ନାଶ କରନ୍ତି। ସମସ୍ତ ନକାରାତ୍ମକ ଭାବକୁ, ନକାରାତ୍ମକ ଯେତେ ଯାହା ଆମ ସହିତ ଘଟୁଛି, ମାନେ ଅମଙ୍ଗଳ ହେଉଛି, ଅଶୁଭ ହେଉଛି, ଏ ଦୀପ ଦର୍ଶନରେ ସେ ଅମଙ୍ଗଳ ଅଶୁଭ ନାଶ ଯାଇଥାଏ। ଚତୁର୍ଦ୍ଦଶୀ ମହାଦୀପ ଦର୍ଶନରେ ସେ ଅମଙ୍ଗଳ ନାଶ ଯାଇଥାଏ। ବୈମନସ୍ୟ ଭାବକୁ ନଷ୍ଟ କରିଦିଅନ୍ତି ଏ ଦୀପ। ଏବଂ ଏ ଦୀପ ପ୍ରକାଶକୁ ଆପଣ ଆମେମାନେ ପ୍ରଣାମ କରିବା, ଦୀପ ପ୍ରକାଶକୁ ପ୍ରଣାମ କରିବା। ଦୀପମ ଜ୍ୟୋତିର୍ନମସ୍ତୁତେ, ଦୀପ ଜ୍ୟୋତିକୁ ପ୍ରଣାମ କରନ୍ତୁ। ଦୀପ ଜ୍ୟୋତି ପରବ୍ରହ୍ମ, ୟାଉ କେହି ନୁହନ୍ତି। ଦୀପମ ଜ୍ୟୋତି ଜନାର୍ଦ୍ଦନ, ଦୀପମ ଜ୍ୟୋତି ହରତ ପାପମ, ଦୀପୋ ହରତୁ ମେ ପାପମ, ଦୀପ ଜ୍ୟୋତି ନମସ୍ତୁତେ। ଆପଣମାନେ ଦୀପ ଜ୍ୟୋତି ଦର୍ଶନ କରୁଛନ୍ତି, ଚତୁର୍ଦ୍ଦଶୀ ମହାଦୀପର ଦର୍ଶନ ଆଜି ପବିତ୍ର ଚତୁର୍ଦ୍ଦଶୀରେ। ଏବଂ ଆପଣମାନେ ଜାଣନ୍ତି, ଆମ ଭିତରେ ମଧ୍ୟ ଦୀପଟିଏ ଜଳୁଛି, ଆମ ବାହାରେ ମଧ୍ୟ ଦୀପଟିଏ ଜଳୁଛି। ଅନ୍ତର୍ଜ୍ୟୋତିର୍ବହିର୍ଜ୍ୟୋତିରି ପ୍ରତ୍ୟର୍ଜ୍ୟୋତିର୍ପରାତ୍ପରଃ ଜ୍ୟୋତିର୍ଜ୍ୟୋତି ସ୍ୱୟଂ ଜ୍ୟୋତି ରାତ୍ମଜ୍ୟୋତି ଶିବୋସ୍ମ୍ୟହମ୍। ଯେଉଁ ଦିବ୍ୟ ପ୍ରକାଶ, ଯେଉଁ ଦିବ୍ୟ ଜ୍ୟୋତି ଆଲୋକଟିଏ ମୋ ଭିତରେ, ଆପଣଙ୍କ ଭିତରେ, ୟା ଭିତରେ, ତା ଭିତରେ, ଯେଉଁ ଦିବ୍ୟ ପ୍ରକାଶ ଭିତରେ ଅଛି, ବାହାରେ ଅଛି ଏବଂ ଦୁନିଆକୁ ଯିଏ ପ୍ରକାଶ କରୁଛନ୍ତି, ଦୁନିଆରେ ଯିଏ ବ୍ୟାପିକିରି ଅଛନ୍ତି ଏବଂ ମାନେ ଯିଏ ହେଉଛନ୍ତି ସଂସାରର ସ୍ରୋତ, ସିଏ ଗୋଟିଏ ତ ଜ୍ୟୋତି ନା। ଏବଂ ସମସ୍ତ ପ୍ରକାଶ ପୁଞ୍ଜର ଯିଏ ହେଉଛନ୍ତି ସ୍ରୋତ, ସିଏ ଜଣିଏ, ସେ ହେଉଛନ୍ତି ପ୍ରଭୁ। ଏ ଦୀପ ଜ୍ୟୋତି ଦର୍ଶନ, ଲୋକନାଥଙ୍କର ଦର୍ଶନ, ଦୀପ ଜ୍ୟୋତି ଦର୍ଶନ, ଶିବ ଦର୍ଶନ, ଚତୁର୍ଦ୍ଦଶୀରେ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଶିଖରରୁ ମହାଦୀପର ଦର୍ଶନ, ସାକ୍ଷାତ ଲୋକନାଥଙ୍କର ଦର୍ଶନ ହେଇଗଲା ବୋଲି ଆମେ ମନେ ମନେ ଚିନ୍ତା କରିବା। ତେଣୁ ଏ ଦୀପ ପ୍ରତ୍ୟେକ ଦିନ ପ୍ରକାଶମାନ କରିବା ଦରକାର। ମାନେ ଦେଖନ୍ତୁ, ଯିଏ ଜୀବନରେ ଏଇଠି ଗୋଟିଏ ଆମେ ଆପଣଙ୍କୁ ଗୋଟେ ବଢ଼ିଆ ଉପାୟଟିଏ କହିବୁ। ଯେଉଁମାନେ ଭାବନ୍ତି ଯେ, ମାନେ କିଛି ଲୋକ କହନ୍ତି କ'ଣ ମୁଁ ବହୁତ ଭାଗ୍ୟବାନ, ଆଉ କିଛି ଲୋକ କହନ୍ତି ମାନେ ମୁଁ ବହୁତ ମୋର ମୁଁ ଭାଗ୍ୟବାନ ନୁହଁ ବୋଲି। ନାଇଁ, ଲକି ଅନଲକି ବୋଲି ଯେଉଁ କହନ୍ତି ପିଲାମାନେ, ଯଦି ଭାବୁଛନ୍ତି ପିଲାମାନେ ଯେ ମୋ ଜୀବନରେ ସଫଳତା କିଛି ପାଉନି, ଯଦି ମୋ ଜୀବନରେ ମୁଁ କାହିଁ ଭଲ କିଛି ହେଉନି, ସବୁବେଳେ ଖରାପ, ରାତି ପାହିଲେ ଗାଳି ଶୁଣୁଛି, ଅମଙ୍ଗଳ ହେଉଛି, ଅଶୁଭ ହେଉଛି, ଏମିତି ହେଉଛି, ଯେଉଁମାନେ ଚିନ୍ତା କରୁଛନ୍ତି, ପ୍ରତ୍ୟେକ ଦିନ କେବଳ ଦୀପଟିଏ ବସେଇବା ଶପଥ ନିଅନ୍ତୁ। ପ୍ରତ୍ୟେକ ଦିନ ଦୀପଟିଏ କେବଳ କେମିତି ମୁଁ ବସେଇବି, ଘରେ ହଉ, ମନ୍ଦିରରେ ହଉ, ଦେବସ୍ଥାନରେ ହଉ, ଦୀପଟିଏ କେମିତି ବସେଇବି, ଦେଖିବେ ଜୀବନ ପରିବର୍ତ୍ତନ ହେଇଯିବ, ତତ୍କ୍ଷଣ ପରିବର୍ତ୍ତନ ହେଇଯିବ। ଆଉ ଆଜି ଚତୁର୍ଦ୍ଦଶୀରେ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରରୁ ଯେତେ ଯେତେ ଜୀବ ଭକ୍ତ ବର୍ତ୍ତମାନ ଦର୍ଶନ କରୁଛନ୍ତି, ଚତୁର୍ଦ୍ଦଶୀ ମହାଦୀପର ଦର୍ଶନ କରୁଛନ୍ତି, କୀଟାଃ ପତଙ୍ଗାଃ ମଶକାଃ ଚ ବୃକ୍ଷାଃ ଜଳେ ସ୍ଥଳେ ୟେ ନିବସନ୍ତି ଜୀବାଃ ଦୃଷ୍ଟ୍ୱା ପ୍ରଦୀପଂ ନ ଚ ଜନ୍ମ ଭାଜାଃ ସୁଖିନଃ ଭବନ୍ତୁ ସ୍ୱପଚାହି ବିପ୍ରାଃ, ସୁଖିନଃ ଭବନ୍ତୁ ସ୍ୱପଚାହି ବିପ୍ରାଃ। ଏ ଦୀପକୁ ଯେଉଁମାନେ ଦର୍ଶନ କରନ୍ତି, ସେ ଯେକୌଣସି ଜୀବ ହେଇଥାଉ, ଲୋକନାଥଙ୍କ ମନ୍ଦିରରେ ବର୍ତ୍ତମାନ ଝିଟିପିଟିଟିଏ ଥବ, ଅସରପାଟିଏ ଥବ, ଯିଏ ପିମ୍ପୁଡ଼ିଟିଏ ହଉନା କାହିଁକି, ଇଏ ଦୀପକୁ ଯିଏ ଦେଖିଦେଲା, ଯାହାର ଦୃଷ୍ଟି ପଡ଼ିଗଲା ଏ ଦିବ୍ୟ ଜ୍ୟୋତି ଉପରେ, ସିଏ ଆଉ ଜନ୍ମ ନେବନି, ସେ ମୁକ୍ତି ପାଇଯିବ। ବା ଯଦି ନୀଚ ଯୋନିରେ କୌଣସି ଜୀବଟିଏ ଥିବ, ସିଏ କ'ଣ ହେବ? ଉନ୍ନତ ମାନର ମନୁଷ୍ୟ ଶରୀରଟିଏ ପାଇବ, ଭକ୍ତଟିଏ ହେଇକରି ଜନ୍ମ ହେବ। କାରଣ ଏଇ ଦୀପ ଦର୍ଶନରେ, ଚତୁର୍ଦ୍ଦଶୀ ମହାଦୀପ ଦର୍ଶନରେ କଲ୍ୟାଣ ହେଇଯାଏ, ଆମର ମଙ୍ଗଳ ହେଇଯାଏ, ଆମକୁ ଶୁଭଫଳ ପ୍ରାପ୍ତ ହୁଏ, ଆରୋଗ୍ୟ, ଐଶ୍ୱର୍ଯ୍ୟ, ଧନ ସମ୍ପଦ ସବୁକିଛି ପ୍ରାପ୍ତ ହୁଏ ଦୀପ ଦର୍ଶନରେ। କୀଟାଃ ପତଙ୍ଗାଃ ମଶକାଃ ଚ ବୃକ୍ଷାଃ, ନାଇଁ କି ସେ ଯେକୌଣସି ଜୀବ ହେଉନା କାହିଁକି, ସେ କୀଟଟିଏ ହଉ, ପତଙ୍ଗଟିଏ ହଉ ବା ପକ୍ଷୀଟିଏ ହଉ, ସେ ଗଛଟିଏ ହଉ, ଲତାଟିଏ ହଉ, ସେ ଇଏ ସଂସାରରେ ଯେତେ, ଏ ସଂସାରରେ ଯେତେ ପ୍ରକାରର ଜୀବ ଅଛନ୍ତି, ନାଇଁ, ଇଏ ଧରିତ୍ରୀରେ ମିଳୁଥିବା ଯେତେ ଗଛ ଆମେ ଦେଖୁଛେ, ଯେତେ ଜୀବ ଆମେ ଦେଖୁଛେ, ସେ ଯେକୌଣସି ଜୀବ ହେଉନା କାହିଁକି, ସେ ଜଳରେ ହଉ, ସ୍ଥଳରେ ହଉ, ଗଗନରେ ହଉ, ଜଲେ ସ୍ଥଲେ ଇଏ ନିବସନ୍ତି ଜୀବାଃ, ଜଲେ ସ୍ଥଲେ ଇଏ ନିବସନ୍ତି ଜୀବାଃ। ଇଏ ଏମାନଙ୍କର କ'ଣ ହୁଏ ନା ଦୃଷ୍ଟ୍ୱା ପ୍ରଦୀପଂ ନ ଚ ଜନ୍ମ ଭାଜା। କେବଳ ମହାଦୀପ ଦର୍ଶନରେ ଦୀପକୁ ଟିକେ ଦେଖିଦେଲେ ଗୋଟିଏ ଥର, ଦୀପକୁ ଦର୍ଶନ କରିଦେବେ ଯେକୌଣସି ଜୀବ, ଇଏ ଦୀପ ମହାଦୀପଙ୍କୁ ଦର୍ଶନ କରି ଦେଖିଦିଏ, ତାର ସମସ୍ତ ପାପ ନଷ୍ଟ ହୋଇଯାଏ, ତାକୁ ଜନ୍ମ ମରଣ ଚକ୍ରରୁ ମୁକ୍ତି ମିଳିଯାଏ। ଏକଥା ଆମେ କହୁନୁ, ଶାସ୍ତ୍ର କହୁଛନ୍ତି। ଦୃଷ୍ଟ୍ୱା ପ୍ରଦୀପଂ ନ ଚ ଜନ୍ମ ଭାଜା ସୁଖିନଃ ସୁଖିନଃ ଭବନ୍ତୁ ସ୍ୱପଚାହି ବିପ୍ରାହ। ଜନ୍ମ ମରଣ ଚକ୍ରରୁ ତାକୁ ମୁକ୍ତି ମିଳିଯାଏ, ତାକୁ ମୁକ୍ତି ଦେଇ ଦିଅନ୍ତି ମହାପ୍ରଭୁ। ଆଉ ସେ ଜନ୍ମ ମରଣ ଚକ୍ରରେ ପଡ଼େ ନାହିଁ, ଫସିକିରି ଏଠି ରହେ ନାହିଁ, ସେ ମୁକ୍ତି ପାଇଯାଏ। ମହାଦୀପର ଦର୍ଶନ ଆପଣମାନେ କରୁଛନ୍ତି। ଏବଂ ଆଜି ଚତୁର୍ଦ୍ଦଶୀ ନାଇଁ କି? ତ ଚତୁର୍ଦ୍ଦଶୀର କ'ଣ ମହିମା? ଚତୁର୍ଦ୍ଦଶୀ କ'ଣ ମହିମା ରହିଛି ଚତୁର୍ଦ୍ଦଶୀର? ଚତୁର୍ଦ୍ଦଶୀ ହେଉଛି ଶିବଙ୍କର। ଆପଣମାନେ ଜାଣନ୍ତି ଗୋଟେ ଚତୁର୍ଦ୍ଦଶୀ ବିଷ୍ଣୁଙ୍କର ଆଉ ଗୋଟେ ଚତୁର୍ଦ୍ଦଶୀ ଶିବଙ୍କର ବୋଲି। କୋଉଟା? ପୁରୀରେ ଗୋଟେ ଏକାଦଶୀ ଅଛି, ପଙ୍କୋଦ୍ଧାର ଏକାଦଶୀ, ଏଇଟା ଲୋକନାଥ ମହାପ୍ରଭୁଙ୍କର। ଜଗନ୍ନାଥ ମନ୍ଦିରରେ ଭିଡ଼ ନୁହଁ ସେଦିନ। ସେଦିନ ଲୋକନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲମ୍ବା ଧାଡ଼ି ଲାଗିଥିବ, ଛିଡ଼ା ହେଇଥିବେ। ଇଏ ଗୋଟେ କଥା, ପୁରୀର ସ୍ୱତନ୍ତ୍ର କଥା। ଆଉ ଗୋଟେ ଚତୁର୍ଦ୍ଦଶୀ, କିଏ ଚତୁର୍ଦ୍ଦଶୀ ଶିବଙ୍କର, ଚତୁର୍ଦ୍ଦଶୀ ବିଷ୍ଣୁଙ୍କର କୁଆଡ଼ୁ ଆସିଲା? ନୃସିଂହ ମହାପ୍ରଭୁଙ୍କର ନୃସିଂହ ଚତୁର୍ଦ୍ଦଶୀ। ନୃସିଂହ ଡମ ଡମ ଦମ ଦାରୁ ଦଣ୍ଡମ ରଡପି ରଡ ରଡୋ ବ୍ରହ୍ମଦଣ୍ଡଂ ପ୍ରଦଣ୍ଡମ। ନୃସିଂହ ମହାପ୍ରଭୁଙ୍କର ଗୋଟିଏ ହେଲା ଚତୁର୍ଦ୍ଦଶୀ। ତ ଇଏ ବିଷ୍ଣୁଙ୍କର ଗୋଟେ ଚତୁର୍ଦ୍ଦଶୀ ଗଲା, ଶିବଙ୍କର ଗୋଟେ ଏକାଦଶୀ ଗଲା। ଇଏ ମହିମା। ହରିହରଙ୍କ ଭିତରେ କୌଣସି ଭେଦ ନାହିଁ। କାହିଁକି ଭେଦ ନାହିଁ? ତ ହରିହର ଅଲଗା ହେଇଥିଲେ ସିନା, ହରିହର ହେଉଛନ୍ତି ଏକ। ହରିହର ହେଉଛନ୍ତି ଏକ। କେମିତି ଏକ ନା, ଯେତେବେଳେ ସୁନ୍ଦର କଥାଟି ଆସେ, ଦୌ ଦୌ ଶଙ୍ଖ କପାଳ ଭୂଷିତ କରଉ। ଶିବ କ'ଣ ହାତରେ ଧରିଛନ୍ତି? ଶିବ ଧରିଛନ୍ତି କପାଳ, ମହାପ୍ରଭୁ ଧରିଛନ୍ତି କ'ଣ? ଶଙ୍ଖ। ଶଙ୍ଖ ଉପରକୁ କାହାର ଦୃଷ୍ଟି ଯାଉନି। ପ୍ରଭୁ କାହିଁ କପାଳ ଧରିଛନ୍ତି ତା ଉପରକୁ ସମସ୍ତଙ୍କର ଦୃଷ୍ଟି ଯାଉଛି, ନାଇଁ କି?